ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ୍ ଅନ୍ତର୍ଗତ ଅସଡ଼ା ଗ୍ରାମପଞ୍ଚାୟତର ବାଦିଗୁଡ଼ା ଠାରୁ ଗୁଡ଼ାରୀକୁ ସଂଯୋଗ କରୁଥିବା ରାସ୍ତାର ଦୟନୀୟ ଦୃଶ୍ୟ ଫଟୋଚିତ୍ରରୁ ଦେଖିପାରୁଥିବେ। ଏହି ରାସ୍ତା ଦେଇ ୧୨ ଗୋଟି ଗାଁର ଲୋକେ ପ୍ରତିଦିନ ନିଜର ଦୈନନ୍ଦିନ କାର୍ଯ୍ୟ ତଥା ସ୍ୱାସ୍ଥ୍ୟ, ସ୍କୁଲ ଓ କଲେଜ ପଢ଼ିବା ନିମନ୍ତେ ଛାତ୍ରଛାତ୍ରୀମାନେ ଗୁଡ଼ାରୀ ଆସିଥାନ୍ତି। ଏହି ରାସ୍ତା ବର୍ଷା ଦିନ ହେଲେ ଯାତାୟାତରେ ବାଧା ସୃଷ୍ଟି କରୁଛି, ଯାହାଫଳରେ ଦୁର୍ଘଟଣା ହେବା ସାଙ୍ଗକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳୁଛି। ଏହି ରାସ୍ତା ପ୍ରତି ବ୍ଲକ୍ ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ମରାମତି କଲେ ୧୨ ଗୋଟି ଗ୍ରାମର ଲୋକେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି ରାସ୍ତା ବାଦିଗୁଡ଼ା, ରାମଚନ୍ଦ୍ରପୁର, କୁଜାରୀ ଗାଁ, ସିମିଲି, ବନ୍ଧ ଗାଁ, କେନ୍ଦୁଗୁଡ଼ା ଗାଁର ଲୋକେ ନିର୍ଭର କରିଥାନ୍ତି। ପରିତାପର ବିଷୟ, ଏଭଳି ବାରମ୍ବାର ପତ୍ରପତ୍ରିକା ମାଧ୍ୟମରେ ପ୍ରକାଶ ପାଇବା ପରେ ମଧ୍ୟ ବ୍ଲକ୍ ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଡ଼ାରୀରୁ ବୀରକେଶର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.